ବର୍ତ୍ତମାନ ମା ଗଜଲକ୍ଷ୍ମୀ ଭସାଣି ଉତ୍ସବର ଫଳାଫଳ ଘୋଷଣା ପାଇଁ ଆମେ ଯେତିକି ସମୟ ନେବା, ପରେ ପରେ ପୁଣି ଲଟେରୀ କାର୍ଯ୍ୟକ୍ରମ ଉଠାଣ ଏହି ମଞ୍ଚ ଉପରେ ହେବ। ତେଣୁ ଯଥାଶୀଘ୍ର ଆମେ ଏ କାର୍ଯ୍ୟ ସରିଲେ ପୁଣି ଲଟେରୀ କାର୍ଯ୍ୟରେ କାର୍ଯ୍ୟକ୍ରମ କରିବୁ। ତେଣୁ ସମସ୍ତ ବ୍ୟବସାୟୀ ମହାସଂଘର ସମସ୍ତ କର୍ମକର୍ତ୍ତା ଏବଂ ପୌର ପରିଷଦ ସମସ୍ତ କାଉନସିଲର ଏବଂ ପୌରାଧ୍ୟକ୍ଷଙ୍କୁ ସମସ୍ତ ମଞ୍ଚ ଉପରେ ଉପସ୍ଥିତ ରୁହନ୍ତୁ। ଆପଣଙ୍କ ଉପସ୍ଥିତିରେ ଖୋର୍ଦ୍ଧାର ଯେଉଁ ଗଜଲକ୍ଷ୍ମୀ ଭସାଣି ଉତ୍ସବର ପୁରସ୍କାର ଡିକ୍ଲେୟାର କରାଯିବ ଏବଂ ସେମାନଙ୍କୁ ପୁରସ୍କୃତ କରାଯିବ। ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ ଗଜଲକ୍ଷ୍ମୀ ପୂଜା ବା ବ୍ୟବସାୟୀ ମହାସଂଘର ସଭାପତି ମହୋଦୟଙ୍କୁ ନିବେଦନ କରିବି, ସେହି ପରିପ୍ରେକ୍ଷୀରେ ଦୁଇ ପଦ ବକ୍ତବ୍ୟ ରଖିବେ, ତାପରେ ଆମେ ଘୋଷଣା କରିବୁ।
ସମସ୍ତଙ୍କୁ ଧନ୍ୟବାଦ। ଷଷ୍ଠୀଠୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ, 17 ଦିନ ଧରି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ଖୋର୍ଦ୍ଧା ସହରର ୱାର୍ଡ ନମ୍ବର 15 ଏବଂ ଇଗଲ କ୍ଲବ, ସାର୍ବଜନୀନ ଦୁର୍ଗା ପୂଜା କମିଟି, ନୂପୁର ଅନୁଷ୍ଠାନ, ବ୍ୟବସାୟୀ ମହାସଂଘର ପ୍ରତ୍ୟେକଟି ଆସୋସିଏସନ, ଛୋଟ ଇଗଲ କ୍ଲବର ସମସ୍ତ କର୍ମକର୍ତ୍ତା ଦୀର୍ଘ 17 ଦିନ ଧରି କାର୍ଯ୍ୟକ୍ରମ କରାଯାଉଥିଲା। ଆଜି ହେଉଛି ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ମଞ୍ଚ ଉପରେ ବ୍ୟବସାୟୀ ମହାସଂଘର ସେକ୍ରେଟାରୀ ନାନୁ ଭାଇ, ମଦନ ବାବୁ, ବିମଳ ଭାଇ, ଧନ୍ୟବାଦ ଦେବି। ଷଷ୍ଠୀଠୁ ଏ ପର୍ଯ୍ୟନ୍ତ ବ୍ୟବସାୟୀ ମହାସଂଘର ଜିତୁ ଭଞ୍ଜ, ମୋର ସାନ ଭାଇ, ନାନୁ ଭାଇ ଏବଂ ତାଙ୍କ ସାଙ୍ଗରେ ଆଉ ଦୁଇ ଚାରି ଜଣ 17 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେଇମାନେ ଆଜି ମଞ୍ଚ ଉପରେ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ପ୍ରତ୍ୟେକ ଦିନ ସକାଳୁ ଯେଉଁ ଦେଖୁଛନ୍ତି ଚେୟାରକୁ ସଜାଡ଼ିକି ପକେଇବା, ଏ ଅଞ୍ଚଳକୁ ସଫାସୁତୁରା କରିବା, ଗଜଲକ୍ଷ୍ମୀ ଭସାଣିର ମେଢ଼ ଗୁଡ଼ିକ ଠିକ୍ ସେ ଯିବା ପାଇଁ ରାସ୍ତା ଉପରୁ ଗଛକୁ ପରିଷ୍କାର କରିବା, ରାସ୍ତାରେ ଖାଲ ଥିବା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବା, ପ୍ରତ୍ୟେକଟି ମଇଳା ଜାଗାରେ ବ୍ଲିଚିଂ ପକେଇବା, ଇଏ ସବୁ ହେଉଛି ପୌର ପରିଷଦ ତରଫରୁ। ଆମ ପାଖରେ ଅଛନ୍ତି ଚେୟାରମ୍ୟାନ ମହୋଦୟା କନକ ଲକ୍ଷ୍ମୀ ମହାନ୍ତି ମହୋଦୟା ଏବଂ ତାଙ୍କର ଟୋଟାଲ ଟିମ୍ 1 ନମ୍ବର ଠାରୁ 22 ନମ୍ବର ପର୍ଯ୍ୟନ୍ତ ୱାର୍ଡ ମେମ୍ବର ଭାଇ ଭଉଣୀମାନେ, ସେମାନେ ଅହରହ 24 ଘଣ୍ଟା ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ଭସାଣି ଏବଂ ଗଜଲକ୍ଷ୍ମୀ ଭସାଣିର ଏଇ ଯେଉଁ ପ୍ରାଇଜର କାର୍ଯ୍ୟକ୍ରମ, ଏକ ସୁନ୍ଦର ମଞ୍ଚ ତିଆରି କରାଯାଇଥିଲା ଭସାଣି ଦିନ ଟାଉନ ହଲ୍ ପାଖରେ। ଆମର ସମସ୍ତେ ଚେୟାରମ୍ୟାନଠୁ ଆରମ୍ଭ କରି 22 ଜଣ କାଉନସିଲର ଭାଇ ଭଉଣୀମାନେ ଥିଲେ। ସେଇମାନଙ୍କୁ ମୁଁ ଗୋଟେ ବଡ଼ ଧନ୍ୟବାଦ ଦେବାକୁ ଚାହେଁ। ଆପଣମାନଙ୍କୁ ଅନୁରୋଧ କରିବି, କରତାଳି ଦେଇ ତାଙ୍କୁ ଉତ୍ସାହିତ କରାନ୍ତୁ। ଯେତେ ପ୍ରକାର କାର୍ଯ୍ୟକ୍ରମ ଦେଖୁଛନ୍ତି ପୌର ପରିଷଦର, ବିନା ସାହାଯ୍ୟରେ କୌଣସି କାର୍ଯ୍ୟକ୍ରମ କରିହୁଏନି ଠିକ୍ ସେ। ମୁଁ ଯେତିକି ବିଶ୍ୱାସ କରିଛି, ସେମାନେ ଓତପ୍ରୋତ ଭାବରେ ରହି ଆମ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ କରିଛନ୍ତି। ସେଇଥିପାଇଁ ତ କହିଲି ଆପଣମାନଙ୍କୁ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ। ସର୍ବୋପରି ସାର୍ବଜନୀନ ଦୁର୍ଗା ପୂଜା କମିଟି, ନୂପୁର କ୍ଲବ, ଇଗଲ କ୍ଲବ, ଇଗଲର ଛୋଟ କ୍ଲବ, ବ୍ୟବସାୟୀ ମହାସଂଘ ଧାରାବାହିକ ଭାବରେ 2005 ମସିହାରୁ ଏ ପର୍ଯ୍ୟନ୍ତ ଗଜଲକ୍ଷ୍ମୀ ଭସାଣୀର କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷକୁ ମିଶାଇଲେ ଆମେ 17 ବର୍ଷରେ ପହଞ୍ଚିଲେ। ମୁଁ ଅନୁରୋଧ କରିବି, ଆମର ଯେଉଁ ଭସାଣୀ ଉତ୍ସବରେ ଆମର 3 ଜଣ ସରକାରୀ ଅଫିସର ବସିଥିଲେ, ଖୋର୍ଦ୍ଧାର ଏଡିଏମ୍, ସବ୍ କଲେକ୍ଟର ଏବଂ ଆମର ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ଅଫିସର ଦାୟିତ୍ୱରେ ଅଛନ୍ତି। 3 ଜଣ ଥାଇକି ଆମର ମାର୍କିଂ କରାଯାଉଥିଲା। ଗଜଲକ୍ଷ୍ମୀ ପୂଜା 34 ଗୋଟି ମେଢ଼ ବସିଥିଲା। ଭସାଣୀରେ ଯୋଗ ଦେଇଥିଲେ 25 ଜଣ। 25 ଜଣଙ୍କ ଭିତରେ ଯେଉଁମାନେ ଭଲ କରିଛନ୍ତି ସେଇମାନଙ୍କ ପାଇଁ ବ୍ୟବସାୟୀ ମହାସଂଘ ତରଫରୁ ଏବଂ ନୂପୁର ଅନୁଷ୍ଠାନ ତରଫରୁ ଏବଂ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ, ଇଗଲ କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ପ୍ରାଇଜ ଦିଆଯାଉଛି। ଏ ବର୍ଷ ମଧ୍ୟ ପ୍ରାଇଜ ଦିଆଯିବ। ସେଥିପାଇଁ ଏଠି ଉପସ୍ଥିତ ଥିବା ଜିତୁ ଭଞ୍ଜଙ୍କୁ ମୁଁ ଅନୁରୋଧ କରିବି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତିନୋଟି ପ୍ରଶାସନ ବାଛିଥିଲେ। ଆମେ ଆଉ ଦୁଇଟି ପୂଜାକୁ ଆମେ ଆଡ୍ କରିଛୁ ବ୍ୟବସାୟୀ ମହାସଂଘ ଏବଂ ନୂପୁର କ୍ଲବ ଏବଂ ଇଗଲ କ୍ଲବ ତରଫରୁ। କୋଉ ଦୁଇଟା ଯୋଡ଼ିଛୁ? ଯୋଉ ଦୁଇଟି ମେଢ଼ର ସାଙ୍ଗରେ ଲେଡିଜ ମାନେ, ମହିଳାମାନେ ଶାନ୍ତି ଶୃଙ୍ଖଳାର ସହିତ ଯାଉଥିଲେ, ଗୋଟିଏ ହେଉଛି ନବଜ୍ୟୋତି ଗଜଲକ୍ଷ୍ମୀ ପୂଜା କମିଟି, ଗୋଟିଏ ହେଉଛି ଶ୍ରୀରାମ ନଗର ଗଜଲକ୍ଷ୍ମୀ ପୂଜା କମିଟି। ଏଇ ଦୁଇଟି ପୂଜା କମିଟିରେ ଆମର ଲେଡିଜ ମାନେ ପ୍ରଶାସନରେ ଯାଉଥିଲେ ଏବଂ ଶାନ୍ତିପ୍ରିୟ ଭାବରେ ଯାଉଥିଲେ। ଆମେ ମହିଳାମାନଙ୍କୁ ଏନକରେଜ କରାଇବା ପାଇଁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ମଧ୍ୟ ଆଜି ଏ ମଞ୍ଚ ଉପରେ ପ୍ରାଇଜ ଦିଆଯିବ। କ'ଣ ମା ମାନେ ମହିଳାମାନଙ୍କୁ ଦେଲେ ଭଲ ଲାଗିଲା ନା ନାହିଁ? କାରଣ ଏ ବର୍ଷ ଦୁଇଟି ମେଢ଼ରେ ବାହାରିଛନ୍ତି ମହିଳାମାନେ। ଆଶା ରଖିବି ଆସନ୍ତା ବର୍ଷ 25ଟି ଯାକ ମେଢ଼ରେ ଆମର ମା ମାନେ, ଭଉଣୀମାନେ, ମହିଳାମାନେ ସମସ୍ତେ ରହିବେ, ଆଉ ଟିକେ ଶାନ୍ତିପ୍ରିୟ ଭାବରେ ଆମର କାର୍ଯ୍ୟକ୍ରମ ହେବ। ସେଇଥିପାଇଁ ଆମ ଅନୁଷ୍ଠାନ ତରଫରୁ ଏନକରେଜ କରାଇବା ପାଇଁ, ଉତ୍ସାହିତ କରିବା ପାଇଁ ଯେଉଁ ମେଢ଼ ଦୁଇଟିରେ ଲେଡିଜ ମାନେ ପ୍ରଶାସନରେ ଯାଉଥିଲେ, ସେ ଦୁଇ ଜଣଙ୍କୁ ଆମେ ଆମ ଅନୁଷ୍ଠାନ ତରଫରୁ ଆର୍ଥିକ ସହଯୋଗ ମଧ୍ୟ ଦିଆଯାଉଛି। କାରଣ ଆପଣମାନେ ଆମେ ସହଯୋଗ କରିବୁ ଖୁବ୍ କମ୍, କିନ୍ତୁ ଆପଣଙ୍କ ମାଧ୍ୟମରେ ଆଗାମୀ ଦିନରେ ଭସାଣୀରେ ପୂଜାରେ ମହିଳାମାନେ ସାମିଲ ହେବେ, ଆଉ ଟିକେ ଡିସିପ୍ଲିନରେ କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ଏ ସୂଚନା ମୁଁ ଆପଣମାନଙ୍କୁ ଦେଲି। ମୋ ସାମ୍ନାରେ ଉପସ୍ଥିତ ଥିବା ମୋର ମା ମାନେ, ମୋର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଗୁରୁଜନ ମହୋଦୟମାନେ, ମୋର ସମସାମୟିକ ସାଥୀ ବନ୍ଧୁ ଭାଇମାନେ, ଏଠି ଉପସ୍ଥିତ ଥିବା ପୋଲିସ ଭାଇମାନେ, ସାମ୍ବାଦିକ ଭାଇମାନେ, ଏ କାର୍ଯ୍ୟକ୍ରମକୁ ଯେଉଁମାନେ ସଫଳ ରୂପାୟନ ଦେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ପ୍ରଥମ ଫେଜ୍ରେ ଗୋଟେ ମେଲୋଡି ସରିଛି, ଦ୍ୱିତୀୟ ଫେଜ୍ରେ ପ୍ରାଇଜ୍ର କାର୍ଯ୍ୟକ୍ରମ, ତୃତୀୟ ଫେଜ୍ରେ ମଧ୍ୟ ଆଉ ଡେରି କରିବାର ନାହିଁ, ଲଟେରୀ ଉଠାଣ କାର୍ଯ୍ୟକ୍ରମ କରିବା। ଆଉ ଡେରି ନ କରି ମୁଁ ଅନୁରୋଧ କରୁଛି, ଜିତେନ୍ଦ୍ର ଭଞ୍ଜଙ୍କୁ ଅନୁରୋଧ କରୁଛି, ଜ୍ୟୋତି ପ୍ରକାଶ ସିଂଙ୍କୁ ଅନୁରୋଧ କରୁଛି, ଆମର ପ୍ରାଇଜ୍ ଗୁଡ଼ିକ ଡାକିବେ, ଆମେ ସେଇ ଅନୁସାରେ ଆପଣମାନେ ଟିକେ ଜଲ୍ଦି ଆସିବେ, ଡେରି ହେଇଯିବ, ତେଣୁ ଆମେ ପ୍ରାଇଜ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା। ଧନ୍ୟବାଦ।
ଧନ୍ୟବାଦ ରାଜା ଭାଇ।
ଟିକେ ନାକୁ ଭୁଲ ହେଇଯାଇଛି। ଆମେ ପ୍ରାଇଜ୍ ଦେବା ପୂର୍ବରୁ ବ୍ୟବସାୟୀ ମହାସଂଘ ତରଫରୁ ଆମେ ସମସ୍ତ କାଉନସିଲର ଭାଇ ଭଉଣୀମାନଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ ବ୍ୟବସାୟୀ ମହାସଂଘ ତରଫରୁ।
ତାଙ୍କ ସାଙ୍ଗରେ ତାଙ୍କର ଟିମ୍ ଲିଡର ଚେୟାରମ୍ୟାନ୍ ମହୋଦୟଙ୍କୁ ମଧ୍ୟ ବ୍ୟବସାୟୀ ମହାସଂଘ ତରଫରୁ ଆମେ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ। ତେଣୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଡାକି ଦେଇଛ, ମଦନ ବାବୁ ଅଛନ୍ତି ପରା? ଆପଣ ଛିଡ଼ା ହୁଅନ୍ତୁ, ଆପଣ ଦେବେ। ଅନୁରୋଧ କରିବି, ଟିକେ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି। ଟିକେ ଅନୁରୋଧ କରିବି, ଆପଣମାନେ ଟିକେ ଆଉ ଟିକେ ପଛକୁ ଛିଡ଼େଇ ଯାଆନ୍ତୁ। ଦେବାଶିଷ ଆଉ ଆମର ଦୀପୁ ଯିଏ ସାନିଟେସନ ଦାୟିତ୍ୱରେ ଥିଲେ, ଅଛନ୍ତି ଟି? ତାଙ୍କୁ ଅନୁରୋଧ କରୁଛି ଟିକେ ମଞ୍ଚ ଉପରକୁ ଆସନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର କାର୍ଯ୍ୟକ୍ରମରେ ଟାଉନକୁ ସଫା କରିବା ଏବଂ ଏ ଅଞ୍ଚଳକୁ ସଫା କରିବା ଏହି କାର୍ଯ୍ୟକ୍ରମରେ ଲାଗିଥିଲେ। ତେଣୁ ସେମାନଙ୍କୁ ବ୍ୟବସାୟ ମହାସଂଘ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରଖିଛୁ। ମୁଁ ଅନୁରୋଧ କରିବି ଦେବାଶିଷ ଆସ, ଦେବାଶିଷ ଏବଂ ଦୀପୁ। ଦେବାଶିଷ ଏପଟକୁ ଆସ। ଶେଷରେ ସମସ୍ତଙ୍କୁ ଟିକେ ଅନୁରୋଧ କରିବି, ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି। ଆରମ୍ଭ କରିବା ଜିତୁ, ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା ଆପଣ ଦୁଇ ଜଣଙ୍କର କାର୍ଯ୍ୟକ୍ରମ। ସମସ୍ତଙ୍କୁ ଧନ୍ୟବାଦ।
ପରେ ପରେ ଆଜି ଯେଉଁଥିପାଇଁ ଅପେକ୍ଷା, ଯେଉଁମାନେ ଏ ମଞ୍ଚରେ ପୁରସ୍କାର ପାଇବେ ଗଜଲକ୍ଷ୍ମୀ ଭସାଣୀର, ତେଣୁ ପ୍ରଥମେ ଯେଉଁ ମହିଳାମାନଙ୍କ ପାଇଁ ମୁଁ ଆଗେ ନିବେଦନ କରିବି, ନବଜ୍ୟୋତି ଗଜଲକ୍ଷ୍ମୀ ପୂଜା ଓଲ୍ଡ ବସ୍ ଷ୍ଟାଣ୍ଡ, ସେ ଲେଡ଼ିଜ୍ ମାନେ ଯଦି ଉପସ୍ଥିତ ଅଛନ୍ତି ମଞ୍ଚ ଉପରକୁ ଆସିବା ପାଇଁ ଆମନ୍ତ୍ରିତ କରୁଛି। ସମସ୍ତ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଜୋରଦାର ଗୋଟେ କରତାଳି ଦିଅନ୍ତୁ। ମା ମାନେ ଏତେ ଗହଳି ଭିତରେ ଆମ ଭସାଣି ଯାତ୍ରାରେ ଯାଇଛନ୍ତି ଏବଂ ମାଙ୍କ ସାଙ୍ଗରେ ଭସାଣି କାର୍ଯ୍ୟରେ ସହଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇଭଳି ମହିଳାମାନଙ୍କର ଯଦି ମନୋବୃତ୍ତି ରହିବ, ନିଶ୍ଚିତ ଆସନ୍ତା ବର୍ଷ ଆହୁରି ମହିଳାମାନେ ଏହି ପ୍ରସେସନରେ ବାହାରି ସହଯୋଗ କରିବାକୁ ଆସିବେ। ଧନ୍ୟବାଦ। ତେଣୁ ପ୍ରଥମେ ଆମେ ଓଲ୍ଡ ବସ୍ ଷ୍ଟାଣ୍ଡର ପୂଜା କମିଟିର ମାଆମାନଙ୍କୁ ପୁରସ୍କାର କଲୁ 4000 ଟଙ୍କା ବ୍ୟବସାୟୀ ମହାସଂଘ ତରଫରୁ। ଧନ୍ୟବାଦ। ପରେ ପରେ ଗଜଲକ୍ଷ୍ମୀ ୟୁଥ୍ କ୍ଲବ ଶ୍ରୀରାମନଗର। ଶ୍ରୀରାମନଗରର ପୂଜା କମିଟିର ମାଆମାନେ ଏବଂ ତାଙ୍କର କର୍ମକର୍ତ୍ତାଙ୍କୁ ନିବେଦନ କରୁଛି ମଞ୍ଚ ଉପରୁ ଆସି ତାଙ୍କ ପୁରସ୍କାରକୁ ନେବା ପାଇଁ। ଧନ୍ୟବାଦ। ପରେ ପରେ ଆମେ ଦୁଇ ଜଣଙ୍କୁ ବ୍ୟବସାୟୀ ମହାସଂଘ ତରଫରୁ ସାନ୍ତ୍ୱନାମୂଳକ ପୁରସ୍କାର ରଖାଯାଇଛି। ସେ ଦୁଇଟି ଅନୁଷ୍ଠାନର ନାମ ଘୋଷଣା କରିବି। କାମନା ମନ୍ଦିର ଗଜଲକ୍ଷ୍ମୀ ପୂଜା ଉପର ସାହି। ତେଣୁ ମଞ୍ଚ ଉପରକୁ ସମସ୍ତ କର୍ମକର୍ତ୍ତାକୁ ନିବେଦନ କରିବି ତାଙ୍କ ପୁରସ୍କାର ନେବା ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଉପର ସାହି, କାମନା ମନ୍ଦିର ଉପର ସାହି। ଜୋରଦାର କରତାଳି ହଉ, ଯାହା ହଉ, ସେମାନେ ପୁରସ୍କୃତ ହେଉଛନ୍ତି। ଧନ୍ୟବାଦ। ଜୋରଦାର ଗୋଟେ କରତାଳି। ପରେ ପରେ ପୁଣି ସାନ୍ତ୍ୱନାମୂଳକ ପୁରସ୍କାର ମା ଗଜଲକ୍ଷ୍ମୀ ପୂଜା କମିଟି ନୟାଗଡ଼ ରୋଡ। ମଞ୍ଚ ଉପରକୁ ଆସନ୍ତୁ। ମଞ୍ଚ ଉପରୁ ତାଙ୍କ ପୁରସ୍କାର ନିଜ ପାଛୋଟି ନିଅନ୍ତୁ। ଆସନ୍ତୁ, ମଞ୍ଚ ଉପରକୁ ଯଥାଶୀଘ୍ର ଆସି ପହଞ୍ଚନ୍ତୁ। ଭସାଣି ଉତ୍ସବର ଦ୍ୱିତୀୟ ସ୍ଥାନ, ଭସାଣି ଉତ୍ସବର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପଞ୍ଚଶାଖା ବଣିଜ ସଂଘ କମିଟି। ଧନ୍ୟବାଦ ସେମାନଙ୍କୁ, ଗୋଟେ ଜୋରଦାର କରତାଳି ହଉ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପଞ୍ଚଶାଖା ବଣିଜ ସଂଘ। ସେମାନଙ୍କୁ, ସମସ୍ତ କର୍ମକର୍ତ୍ତାକୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି ତାଙ୍କ ପୁରସ୍କାରକୁ ନେବା ପାଇଁ। ଗୋଟେ ଜୋରଦାର କରତାଳି ହଉ। ଦ୍ୱିତୀୟ ସ୍ଥାନ, ଏ ବର୍ଷର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପଞ୍ଚଶାଖା କମିଟି ବ୍ୟବସାୟୀ ସଂଘ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଜୋରଦାର ଗୋଟେ କରତାଳି।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଧନ୍ୟବାଦ। ଅନ୍ତ ଯେ ସୁନା ମୁକୁଟ ପ୍ରଥମ ସ୍ଥାନ ଗଜଲକ୍ଷ୍ମୀ ପୂଜା ଭାଲିଆବାଡ଼ି। ଧନ୍ୟବାଦ। ଏ ବର୍ଷର ଚାମ୍ପିୟନ, ପ୍ରଥମ ସ୍ଥାନ, ଜୋରଦାର କରତାଳି। ଅନୁଷ୍ଠାନ ତରଫରୁ ତାଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମଞ୍ଚ ଉପରକୁ ଆସିବା ପାଇଁ କର୍ମକର୍ତ୍ତାମାନଙ୍କୁ ଏବଂ ତାଙ୍କ ପୁରସ୍କାର ସେ ନେବା ପାଇଁ ଅନୁରୋଧ।
ରଙ୍ଗ ବେରଙ୍ଗର ପସରା ସଜେଇ ପାଉଣା ନଉଛି ହିସାବ କରି, କେତେ ପାଉଣା ଦେଲେ ମିଳିବ ସାତ ସପନ ସତ କି ହବ?
ଗୋଟେ ଜୋରଦାର କରତାଳି ହେଉ। ଏ ବର୍ଷର ଚାମ୍ପିୟନ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭାଲିଆବାଡ଼ି ଗଜଲକ୍ଷ୍ମୀ ପୂଜା କମିଟି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେଇଭଳି ଆଗ୍ରହ ଥାଉ ସମସ୍ତଙ୍କର ଏମିତି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭାଲିଆବାଡ଼ି ଗଜଲକ୍ଷ୍ମୀ ପୂଜା କମିଟି, ଭାଲିଆବାଡ଼ି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ଧନ୍ୟବାଦ, ଧନ୍ୟବାଦ। ମା ବରୁଣେଇ ଟ୍ରକ୍ ସଂଘର କର୍ମକର୍ତ୍ତା ମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି। ଦୁଇଟି ଝିଅଙ୍କୁ, ଯେଉଁମାନେ ଅତି ଅସୁବିଧାରେ ଅଛନ୍ତି, ସେମାନଙ୍କ ତରଫରୁ, ତାଙ୍କ କମିଟି ତରଫରୁ ତାଙ୍କୁ କିଛି ଅର୍ଥରାଶି ସେମାନେ ପ୍ରଦାନ କରିବେ ଏହି ମଞ୍ଚ ଉପରେ। ଯାହା ହଉ, ସେମାନଙ୍କ ପାଖରେ ଏ ସୁନ୍ଦର ବୁଦ୍ଧି। ସେଇ ଟ୍ରକ୍ ସଂଘର ସମସ୍ତ କର୍ମକର୍ତ୍ତାକୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି। ସେ ଦୁଇଟି ଝିଅଙ୍କୁ ସେ ପୁରସ୍କାର ଦେଇଛନ୍ତି ବା ପଇସା କିଛି ରାଶି, ଅର୍ଥରାଶି ଦେଇଛନ୍ତି ତାଙ୍କ ପାଠ ପଢ଼ିବା ପାଇଁ। ଧନ୍ୟବାଦ। ଅତି ବାବୁ, ଧନ୍ୟବାଦ। ଏଇ ଦୁଇଟି ଝିଅର ମା ବାପା ସମସ୍ତେ ବର୍ତ୍ତମାନ ତାଙ୍କ ପାଖରେ ନାହାନ୍ତି। ଯାହା ହଉ, ତାଙ୍କୁ ସେମିତି କଲେକ୍ସନ କରି ଏ ଟ୍ରକ୍ ସଂଘ, ବରୁଣେଇ ଟ୍ରକ୍ ସଂଘ ସହଯୋଗ କରୁଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏଇଭଳିଆ ଚିନ୍ତାଧାରା ପାଇଁ ନିଶ୍ଚିତ ଭାବରେ ଆମେ ତାଙ୍କୁ ସମ୍ମାନ ଦେବୁ। ଏ ସମ୍ମାନ ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳମୟ ହଉ। ଧନ୍ୟବାଦ।
ଆପଣମାନେ ଜାଣିବା ଦରକାର, ଜଣଙ୍କର ବାପା ମା ନଥିଲା ବେଳେ ପିଲାମାନେ କିଭଳି ପାଠ ପଢୁଥିବେ ଏବଂ କିଭଳି ପାଠ ପଢ଼ାର ସୁଯୋଗ ପାଉଥିବେ। ସେତେବେଳେ କଷ୍ଟ କ'ଣ ଆପଣମାନେ ସମସ୍ତେ ମା ମାନେ, ମା ନଥାଇକି ପିଲାମାନେ କେମିତି ମଣିଷ ହେବେ ଆପଣମାନେ ସମସ୍ତେ ଜାଣିପାରନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ପାଳିଥିବା କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟର ମୋର ସାଥୀ ବନ୍ଧୁ ଭାଇଟିଏ ପ୍ରଦୀପ ବାବୁ, ସିଏ ଆମ ଘରକୁ ବାରମ୍ବାର ଆସିଥିଲେ ଏବଂ ଆମ ଅନୁଷ୍ଠାନ ମା ବରୁଣେଇ ଟ୍ରକ୍ ମାଲିକ ସଂଘ ସେଇଦିନ ମୋ ଘରଟିକି ଆସିଥିଲେ। ଦେଖିଲେ ଏଇଭଳି ଏକ ଏ ଦୁଇଟି ଯାକ ମା ଆସିଥିଲେ ସେଦିନ। ତାଙ୍କର କଷ୍ଟ ଦେଖିକି ଆମର ଟ୍ରକ୍ ମାଲିକ ସଂଘ ଭିତରୁ ସମସ୍ତେ ଆଲୋଚନା କରିଥିଲେ, ଆମେ କିଛି ଆର୍ଥିକ ସହଯୋଗ କରିବୁ। ତେଣୁ ଟ୍ରକ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରିବି। ଏଇଭଳି ଭଲ କାମ କରୁଥାନ୍ତୁ, ଆମ ଅଞ୍ଚଳର ସୁନାମ ରଖନ୍ତୁ ଏବଂ ଆମେ ସମସ୍ତେ ମଞ୍ଚ ଉପରେ ଏଇ ଦୁଇଟି ପିଲାକୁ ଆମେ ଆଶୀର୍ବାଦ କରୁଛୁ। ପ୍ରଭୁ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ, ପାଠପଢ଼ା ଭଲ କରନ୍ତୁ। ଏମିତି ମଞ୍ଚ ଉପରେ ଦିନେ ସୁଯୋଗ ଆସିବ, ଆମେମାନେ ନଚେତ ଆମ ପିଲାମାନେ ସିଏ ବଡ଼ ଅଫିସର ହେଇଥିବେ, ଆମେ ତାଙ୍କୁ ପ୍ରାଇଜ ଆଉ ଥରେ ଦେଇପାରୁଥିବା। ଏ ସୁଯୋଗ ଆମ ପ୍ରଭୁ ସମସ୍ତଙ୍କୁ ଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଅତି ବାବୁଠୁ ଆରମ୍ଭ କରି ଟ୍ରକ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତା ମାନେ, 22 ନମ୍ବର ଇଏ କାଉନସିଲର ନାଗ, ଚେୟାରମ୍ୟାନ ଏବଂ ଲାଲା 21 ନମ୍ବରର ସମସ୍ତ ଭାଇମାନେ ତାଙ୍କୁ ସହଯୋଗ କରିଛନ୍ତି। ଅନୁଷ୍ଠାନକୁ କହିଛନ୍ତି, ଯେହେତୁ ମୁକୁନ୍ଦ ପ୍ରସାଦର ଅନୁଷ୍ଠାନ, ତମମାନେ ଟିକେ ସହଯୋଗ କର। ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ। ପ୍ରାଇଜର କାର୍ଯ୍ୟକ୍ରମ ଏଇଠି ଶେଷ ହେଲା। ସମସ୍ତଙ୍କୁ ଧନ୍ୟବାଦ। ଆଉ ଥରେ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିବା। ଧନ୍ୟବାଦ ସମସ୍ତଙ୍କୁ।
ଭାଲିଆବାଡ଼ି ଆମର ଯେଉଁ ପୂଜା କମିଟିର ଯେଉଁ ପ୍ରଥମ ପ୍ରାଇଜ୍ ପାଇଲେ 15,000 ଟଙ୍କା, ସେଥିରୁ ସେ ପିଲା ଦୁଇଟିଙ୍କୁ 5,000 ଟଙ୍କା ସେ ଦାନ କରିଛନ୍ତି ତାଙ୍କ ଅନୁଷ୍ଠାନ ତରଫରୁ। ତାଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ। ଅନୁରୋଧ କରିବି ପ୍ରଦୀପ, ସେ ଦୁଇଟି ଝିଅଙ୍କୁ ଏଠିକି ଆଣିକି ଆସ। ସେ ଦୁଇଟି ଝିଅଙ୍କୁ ଏଠିକି ଆଣିକି ଆସ ପ୍ରଦୀପ। ଅତି ବାବୁ, ସେ ପିଲା ଦୁଇଟିଙ୍କୁ ଉପରକୁ ନେଇକି ଆସ। ମାଟି ଜଲ୍ଦି ଆ। ଆସ ଟିକେ ଜଲ୍ଦି ଆସ। ଟିକେ କରତାଳି ଦିଅନ୍ତୁ ଟିକେ।
DJ Dinesh Sahu.
ଧନ୍ୟବାଦ।
ଧନ୍ୟବାଦ। ପରେ ପରେ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଆମେ ନିଶ୍ଚିତ କିଛି ସମୟ ନେବା।
ସମସ୍ତଙ୍କୁ ଅନୁରୋଧ କରିବି ଟିକେ କରତାଳି ଦେଇ ଉତ୍ସାହିତ କରାନ୍ତୁ। ମା ମାନେ ସେଦିନ ବଢ଼ିଆ ଲାଗିଥିଲା। ମା ମାନେ ଯାଇଥିଲେ ଆମର ଯେଉଁ ଭସାଣି ଉତ୍ସବରେ, ସେମାନେ ଚାଲି ଚାଲି ଯାଉଥିଲେ, ଅତି ଶାନ୍ତିପ୍ରିୟ ଭାବରେ ଯାଉଥିଲେ। ସେଇଥିପାଇଁ ସେଇମାନଙ୍କୁ ଅନୁଷ୍ଠାନ ତରଫରୁ ତାଙ୍କୁ ସହଯୋଗ ଦିଆଯାଇଛି, ଉତ୍ସାହିତ କରାଯାଇଛି। କରତାଳି ଦେଇ ଉତ୍ସାହିତ କରିବା ହେବେ। ଧନ୍ୟବାଦ, ଧନ୍ୟବାଦ। ମୋର ଯିଏ ବନ୍ଧୁ ସାଙ୍ଗ ବ୍ରହ୍ମାନନ୍ଦ ଜେନା, ତାଙ୍କର ଭିଣେଇ ପଦୁନା, ସେ ପିଲାଟିକୁ 2000 ଟଙ୍କା ଦେଇଛନ୍ତି। ସେଥିପାଇଁ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି। ତାପରେ ନର୍ମଦା ଆମର କାଉନସିଲର ମାଟି 14 ନମ୍ବରର, ସେ ମଧ୍ୟ 5 ଟଙ୍କା ପିଲାଟିକୁ ଦେଇଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ। ହଁ, ଅନଲାଇନ୍ କରିବି। ଧନ୍ୟବାଦ ସମସ୍ତଙ୍କୁ। ଟୁଟୁ, ଟୁଟୁ ମଞ୍ଚ ଉପରକୁ ଆସ।
ଗଜଲକ୍ଷ୍ମୀ ପୂଜା ଓଲ୍ଡ ବସ୍ ଷ୍ଟାଣ୍ଡ, ଯେଉଁ ମା ମାନେ ସେ ଭସାଣିରେ ଯାଇଥିଲେ, ସେ ପୁରସ୍କାର ପାଇଥିଲେ। ସେଥିରେ ଆଉ ସେ 4000 ଟଙ୍କା ଅର୍ଥରାଶି ତାଙ୍କୁ ଦିଆଯାଇଥିଲା। ସେଥିରେ ଆଉ 1000 ଟଙ୍କା ମିଶାଇ ସେ ମା ମାନେ ସେଇ ଦୁଇ ଜଣ ଝିଅଙ୍କୁ ଦାନ କରିଛନ୍ତି ବା ପ୍ରଦାନ କରିଛନ୍ତି। ଧନ୍ୟବାଦ ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଯାହା ହଉ, ସେ ମାଆଙ୍କୁ ନିବେଦନ କରିବି, ଜଣେ ହଉ ଦୁଇ ଜଣ ହୁଅନ୍ତୁ, ଆସି ତାଙ୍କୁ ଏ ଅର୍ଥରାଶି ପ୍ରଦାନ କରନ୍ତୁ। ରାଜାଇଙ୍କ ଭାଉଜ ଏବଂ ଆଉ ଯେଉଁ ମା ମାନେ ଅଛନ୍ତି, ସେମାନେ ସେ ନିଜକୁ ଚିନ୍ତା କଲେ ଯେ ସେ ଅର୍ଥରାଶିକୁ ଆମେ ସେଇ ଦୁଇଟି ପିଲାଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ। ତେଣୁ ଯଥାଶୀଘ୍ର ଆସି ସେମାନଙ୍କୁ ପ୍ରଦାନ କରନ୍ତୁ। ନବଜ୍ୟୋତି ଗଜଲକ୍ଷ୍ମୀ ପୂଜା କମିଟି ଓଲ୍ଡ ବସ୍ ଷ୍ଟାଣ୍ଡ, ମା ମାନେ ଯେଉଁ ଭସାଣିରେ ଯାଇଥିଲେ ତାଙ୍କ ଅର୍ଥରାଶି ସେଇ ଆଉ 1000 ଟଙ୍କା ମିଶାଇ ପ୍ରଦାନ କରିଛନ୍ତି 5000 ଟଙ୍କା। ତେଣୁ ମାଆମାନଙ୍କୁ ନିବେଦନ କରିବି ସେ ପିଲା ଦୁଇଟିକୁ ପ୍ରଦାନ କରନ୍ତୁ। ଧନ୍ୟବାଦ। ପଞ୍ଚଶାଖା ପୂଜା କମିଟି ଏ ମଞ୍ଚ ଉପରେ ଯେଉଁ ପୁରସ୍କୃତ ହୋଇଥିଲେ, ସେ ମଧ୍ୟ ତାଙ୍କ ପୂଜା କମିଟି ତରଫରୁ ଏ ମାଆମାନଙ୍କ ପାଇଁ 5000 ଟଙ୍କା ଯେଉଁ ପୁରସ୍କାର ରାଶି ରଖିଥିଲେ ଦିଆଯାଇଥିଲା, ସେ ବି ପ୍ରଦାନ କରୁଛନ୍ତି। ଧନ୍ୟବାଦ।
ଭଲ ପାଇବାକୁ ଭଲ ପାଇଥିଲି, ପାଇଥିଲି ଭଲ ପ୍ରେମକୁ। ଭଲ ପାଇବାକୁ ଭଲ ପାଇଥିଲି, ପାଇଥିଲି ଭଲ ପ୍ରେମକୁ। ନାରୀ ଯେବେ ନାରାୟଣୀ ରୂପ ନେବ, କିଏ ବା ବୁଝିବ କାହାକୁ? ତ ଚାଲନ୍ତୁ ଶୁଣିବା ସେଇ ଭଲ ପାଇବା, ସେଇ ହୃଦୟର ବେଦନାର ଗୋଟେ ସୁନ୍ଦର ଗୀତ, ଯେଉଁ ଗୀତଟିକୁ ହ୍ୟୁମାନ ସାଗର ଗାଇଥିଲେ। ଆପଣମାନଙ୍କର ଫରମାଇଶର ଗୀତଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସେଇ ଆକର୍ଷଣୀୟ କଣ୍ଠଶିଳ୍ପୀ ଅଭିଷେକ ଜୀ। ବହୁତ ହି ସୁନ୍ଦର କଳାକାର, ଜଣେ ଯୁବ କଳାକାର ହେଲେ ବି ବହୁତ ହି ଅନୁଭବୀ କଳାକାର। ଚାହିଁବି ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ଆପଣମାନଙ୍କର ଫରମାଇଶର ଗୀତଟିକୁ ଶୁଣିବା। ବହୁତ ବହୁତ ଧନ୍ୟବାଦ। Thank you, thank you so much.